ବାଲିଗୁଡ଼ା ଗସ୍ତ କରିଛି କଂଗ୍ରେସ ବିଧାୟକ ଦଳ। ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଏହି ଟିମ୍ ବାଲିଗୁଡ଼ା ଗସ୍ତ କରିଛି। ପୋଲିସ ଗୁଳିରେ 5 ଜଣ ନିରୀହ ଆଦିବାସୀଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ତାର ସରଜମିନ ଯାଞ୍ଚ କରିବ ଦଳ। ଏହି ଟିମ୍ ପ୍ରଶାସନ ସହିତ ଆଲୋଚନା କରିବ ବୋଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ବାଲିଗୁଡ଼ା ଗସ୍ତ କରିଛି କଂଗ୍ରେସ ବିଧାୟକ ଦଳ। ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଏହି ଟିମ୍ ବାଲିଗୁଡ଼ା ଗସ୍ତ କରିଛି। ପୋଲିସ ଗୁଳିରେ 5 ଜଣ ନିରୀହ ଆଦିବାସୀଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ତାର ସରଜମିନ ଯାଞ୍ଚ କରିବ ଦଳ। ଏହି ଟିମ୍ ପ୍ରଶାସନ ସହିତ ଆଲୋଚନା କରିବ ବୋଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି।
8 ତାରିଖ ଦିନ ଯେଉଁ ସବୁ ଅଘଟଣା ଘଟିଗଲା, 5 ଜଣ ଆଦିବାସୀ ଦଳିତକୁ ଯେଉଁ ହତ୍ୟା କରାଗଲା, ସେ ସମ୍ପର୍କରେ ଅନୁଧ୍ୟାନ କରିବୁ ଏବଂ କିଭଳି ଭାବରେ ଆଗାମୀ ଦିନରେ ଏଭଳି ଘଟଣା ଘଟିବ ନାହିଁ, କେଉଁ କାରଣ ପାଇଁ ଏହା ଘଟିଲା, ଏଥିପାଇଁ ଦାୟୀ କିଏ, ସେ ସମ୍ପର୍କରେ ଅନ୍ the spot impression ନେବା ପାଇଁ ଏଠିକୁ ଆମେ ଆସିଛୁ।
ମୋଟାମୋଟି ଭାବରେ ଘଟଣାଟିକୁ ସମୀକ୍ଷା କରି ଦେଖାହେଲେ ଜଣାପଡ଼ୁଛି, ଜଜମେଣ୍ଟ ଅଫ୍ ଏରର ନିଶ୍ଚିତ ଭାବରେ ହେଇଛି। ନିରୀହ ଆଦିବାସୀମାନଙ୍କୁ ହତ୍ୟା କରାଯାଇଛି, ଅପାରଗତା ବୋଲି କୁହାଯାଇପାରିବ।
ସେପଟେ ବାଲିଗୁଡ଼ା ଏନକାଉଣ୍ଟର ଘଟଣାର ତଦନ୍ତ କରିବାକୁ ପହଞ୍ଚିଛି ବିଜେପି ସଂସଦୀୟ ଦଳ। ବିଜେପି ରାଷ୍ଟ୍ରୀୟ ଉପସଭାପତି ତଥା ସାଂସଦ ବିନୟ ସହସ୍ରବୁଦ୍ଧେ, ସାଂସଦ ଜ୍ୟୋତି ଧୁବ୍ରେ ଏବଂ ଶ୍ରୀରାମ ବିଚାର ନେତା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧା କନ୍ଧମାଳ ଗସ୍ତ କରିଛନ୍ତି। ଏ ରାଷ୍ଟ୍ରୀୟ ପ୍ରତିନିଧି ମଣ୍ଡଳୀ ସହିତ ମିଶିବେ ଗିରିଧର ଗମାଙ୍ଗ, ପ୍ରତାପ ଷଡ଼ଙ୍ଗୀ ଆଦି ରାଜ୍ୟ ବିଜେପି ନେତା। କନ୍ଧମାଳରୁ ଫେରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ରିପୋର୍ଟ ଦେବେ ଏହି ପ୍ରତିନିଧି ଦଳ।